ଏବେ ମଞ୍ଚ ଚଢ଼ିଲେ ଅର୍ପିତା, ବେଶ ଟିପ୍ ଟପ୍ କଷ୍ଟ୍ୟୁମ୍ରେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅର୍ପିତା ଚୌଧୁରୀ, ଯିଏକି ଚର୍ଚ୍ଚିତ ଚେହେରା ଓଡ଼ିଶାରେ। ଓଡ଼ିଶାରେ ତ ବହୁତ କଳାକାରଙ୍କର ନାଁ ଅଛି। କଥା ହେଉଛି, ଇଏ ଏମିତି ଗୋଟେ ବିରାଟ ସିଙ୍ଗର ନୁହଁ ଯେ କି ଓଡ଼ିଶାବାସୀକୁ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଚିହ୍ନିଗଲେ ଏଇ ଅର୍ପିତାଙ୍କୁ ଏଇ ହ୍ୟୁମାନ୍ଙ୍କ କେସରେ ସବୁ ନେଇଛନ୍ତି। ଆପଣ 3 ମାସ ତଳ ସୋସିଆଲ ମିଡ଼ିଆକୁ ପ୍ରିଭ୍ୟୁ କରନ୍ତୁ, ଆଉ ସୋସିଆଲ ମିଡ଼ିଆରେ ସବୁ ମୋବାଇଲକୁ ଆପଣ ପ୍ରିଭ୍ୟୁ କରି ଦେଖନ୍ତୁ, ସବୁ ନ୍ୟୁଜ୍କୁ ପ୍ରିଭ୍ୟୁ କରି ଦେଖନ୍ତୁ ଯେ ଏ ଅର୍ପିତା ନାଁରେ କେତେ କଥା। ସେ କଥା କେତେ ସତ, କେତେ ମିଛ ଆମେ କହିପାରିବା ନାହିଁ, ଯାହା ସୂତ୍ରରେ ପ୍ରକାଶ। ଆଉ ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ୍ଙ୍କ ମା ଶେଫାଳି ସୁନା ଏଫଆଇଆର୍ ଦରଜ କରିଛନ୍ତି ମର୍କତ ନଗର ଥାନାରେ ଏଇ ଅର୍ପିତାଙ୍କ ନାଁରେ। କିଏ କହିଲା ନାଲି ଗାଡ଼ି ନେଇଛି, ହୀରା ମୁଦି ଗିଫ୍ଟ କରିଛି, କୋଟି କୋଟି ଟଙ୍କାର ଗୋଠା ବାଟି କରିଛି, ଆଉ ଷ୍ଟୁଡ଼ିଓକୁ ମଧ୍ୟ ଫାଇନାନ୍ସ କରିଛି ଏଇ ହ୍ୟୁମାନ୍ ପଇସା ଅର୍ପିତା ନେଇ। ଏସବୁ ବହୁତ କଥା ଆମେ ଶୁଣୁଛେ ଆଉ ବହୁତ କଥା ଏ ନେଇ ଭାଇରାଲ ହେଇଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଏ ସମ୍ପର୍କରେ ଅର୍ପିତା ମ୍ୟାଡ଼ାମ କୌଣସି ପ୍ରେସମିଟ୍ କରିନାହାନ୍ତି କି କୌଣସି ଗଣମାଧ୍ୟମ ସାମ୍ନାରେ କିଛି ବି କହିନାହାନ୍ତି। କେଉଁଥିପାଇଁ ଏ କଥା ପୁଲିସ ଯେହେତୁ ତଦନ୍ତ ସାପେକ୍ଷ, ସେ କଥାରେ ଆମେ ଏତେ ମଥା ବିନ୍ଧା କରିବା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ନିକଟରେ ପ୍ରୋଗ୍ରାମ ହେଇଥିଲା ଭଦ୍ରକର ବାରିକପୁରଠାରେ। ଯେତେବେଳେ ମଞ୍ଚ ଚଢ଼ିଲେ ଅର୍ପିତା, କିଛି ଲୋକ ହୋ ହୋ ହେଲେ, ଆଉ କିଛି ଲୋକ ହ୍ୟୁମାନ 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 ହେଲେ। ଦର୍ଶକ ବନ୍ଧୁ, ଏଇଟା ଦର୍ଶକଙ୍କ ମନର କଥା। ଦର୍ଶକ କାହିଁକି ହ୍ୟୁମାନ ହ୍ୟୁମାନ ଚିଲେଇଲେ, ଦର୍ଶକମାନେ କାହିଁକି ଚିତ୍କାର କଲେ? ଆଉ କିଛି ଦର୍ଶକ ଆଙ୍କୁ ଦେଖି ଗୀତ ଗାଇଲା ବେଳେ ଷ୍ଟେଜରୁ ପଳେଇ ଯାଇଥିଲେ। ସେଇଟା ସେମାନଙ୍କର କଥା, ଆମେ ସେ ବାବଦରେ କେମିତି କହିପାରିବା, ତାହା କେବେ ସମ୍ଭବପର ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି କଥା ଲୋକମାନଙ୍କ ହୃଦୟ ଭିତରେ, ମନ ଭିତରେ ରହିଯାଇଥାଏ, ଆଉ ସେ କଥା ଗୁଡ଼ିକ ଏତେ ଜୋର ଭାଇରାଲ ହୁଏ, ଆଉ ଯେଉଁ ଭାଇରାଲ କି ଆପଣମାନେ କେବେ ତାର କୂଳ କିନାରା ପାଇବେ ନାହିଁ। ଆଜି ଦେଖନ୍ତୁ, ହ୍ୟୁମାନ୍ ମରିଲେଣି 4 ମାସ ହେଇଗଲାଣି, କିନ୍ତୁ ୟା ଭିତରେ କେବେ ବି ଅର୍ପିତା ମୁହଁ ଖୋଲି କହିନାହାନ୍ତି, ଯାହା ମୋ ନାଁରେ ଶୁଣାଯାଉଛି, ଯାହା ମୋ ନାଁରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ସବୁଥିରେ ମୁଁ ସମ୍ପୃକ୍ତ ନୁହେଁ। ଏଇଟା ହେଉଛି ବଡ଼ କଥା, ଏଇଟା ହେଉଛି ବଡ଼ କଥା। କାହିଁକି କହୁନାହାନ୍ତି, କ'ଣ ପାଇଁ କହୁନାହାନ୍ତି, ସିଏ କହିପାରିବେ। ଏବଂ ପୁଲିସ ନିଶ୍ଚିତ ଭାବରେ ଏ ତଦନ୍ତ କରୁଛନ୍ତି, କିଏ କେତେ ଲୁଟିଛନ୍ତି, କିଏ କେତେ ହ୍ୟୁମାନ୍କୁ ବ୍ଲାକମେଲିଂ କରିଛନ୍ତି, କିଏ ମଦର ନିଶା ମିଶାଇଛନ୍ତି, କିଏ କ'ଣ କରିଛନ୍ତି। 9 ଜଣଙ୍କ ନାଁରେ ଶେଫାଳି ମ୍ୟାଡ଼ାମ୍ ଦେଇଛନ୍ତି ଏଫଆଇଆର୍। ପୋଲିସ ତଦନ୍ତ ଚାଲିଛି, ଆଉ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ପୋଲିସଙ୍କ ଠାରୁ ଆଶା କରିବା ନ୍ୟାୟ ମିଳିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅତୃପ୍ତ ଆତ୍ମା ହ୍ୟୁମାନ୍କୁ ନ୍ୟାୟ ମିଳୁ। ଓଡ଼ିଶାର କୋହିନୂର ଆଉ ଏକମାତ୍ର ମା, ଆଉ ଯିଏକି ସବୁକିଛି ହରେଇଥିବା ଶେଫାଳି ସୁନାକୁ ମଧ୍ୟ ନ୍ୟାୟ ମିଳୁ। Bureau report, grand life.